ମାନେ ହୋ ହା ଶୁଣିଲା ଭିତରେ ସିଏ ହଣା ହେଇକି ମାନେ ଏଇଠୁ ଗଲାଣି ହେରି, ଚାବି ଖୋଲିଲାନି ଯେମିତି, ସେଠୁ ସେ ଘରୁ ଇଏ ଯେମିତି ଆସିଲା, ତାକୁ ଘରେ ଆଟାକ୍ କରିକି ହାଣିଛନ୍ତି। ଆଉ କ'ଣ ମାରିଦେଲା ତ ଆଜ୍ଞା, ଆଉ କ'ଣ ଅଛି ଆଜ୍ଞା? ଆଜି କାଲି ତାକୁ ମାରିଦେଲା, କାଲି ଆମ ପିଲାମାନେ ଆମକୁ ମାରିଦେବେ। ଏଇଟା କ'ଣ ଏମିତି ଲାଗିଥିବ ଜୀବନ ଥିଲା ଆଜ୍ଞା?
ତାଙ୍କ ଘର ଭିତରେ ହେଲା, କାଲି ଆମ ଘର ଭିତରେ ବି ହେଇପାରନ୍ତି। ସାହି ଲୋକ ବି ଡରି ବି ଯାଉଛନ୍ତି ଏସବୁ କଥାକୁ ଧରିକି।
ଘଟଣାଟା ଆଜ୍ଞା ପୁରା ଭୟଙ୍କର, ପୁରା ଭୟଙ୍କର, ମାନେ ପୁରା ମରଡ଼ କେସ୍ ପୁରା ହେଇଗଲା। ତାଙ୍କ ଘର ଭିତରେ ରହିକି ଆଜ୍ଞା, ଜାଗାଟା ହେଉଛି ବୁଢ଼ାର। ବୁଢ଼ାର ଇଏ ହେଉଛନ୍ତି ଦୁଇ ପୁଅ, ଦୁଇ ପୁଅ ଯାକ। ବଡ଼ ପୁଅ ତାକୁ ବିଲକୁଲ ବୁଢ଼ା ପାଖରେ ରହେନି। ତାର ସେ ଦୁଇଟା ପ୍ଲଟ୍ ତାର ମିଳିଛି, ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି। ତା ଭିତରେ ଜବରଦସ୍ତିକା ସେ ଆସିକି ଘରେ ରହୁଛି, ପୁଅ ବୋହୂକୁ ଧରିକି, ନାତି ନାତୁଣୀ ଧରିକି ରହୁଛି। ବଡ଼ ପୁଅ ରହିବା ଭିତରେ ସାନ ପୁଅ ନାଁରେ ମାନେ ଏମିତି ଭୟ କରିକି ବୁଢ଼ା ତା ନାଁରେ କରିଦେଇଛି। ମୂଳ କାରଣ ଆଜ୍ଞା କରିବା ଭିତରେ ବର୍ତ୍ତମାନ ଯେମିତି ସିଏ ତା ନାଁରେ କରିଦେଲା, ସାନ ବୋହୂ ନାଁରେ, ସାନ ବୋହୂ ନାଁରେ କରିଦେଲା। ସାନ ବୋହୂ ଠୁ ବର୍ତ୍ତମାନ ଆଉ ବୁଢ଼ାକୁ ଆଉ ବଡ଼ ବୋହୂ ପଚାରିଲାନି, ପଚାରି ମୂଳରୁ ତ ପଚାରିନି। ଏବେ ବର୍ତ୍ତମାନ ନାଇଁ, ସୂର୍ଯ୍ୟ ତାକୁ ମୂଳରୁ ପଚାରିନି କି ଦେଖେନି, ସେ ରହେନି ଏଠି ପାଖରେ। ଏବେ ବର୍ତ୍ତମାନ ସିଏ ଆସିକି ଗଣ୍ଡଗୋଳ କରିକି ମାନେ ଏବେ ହେଇଗଲାଣି 8 9 ମାସ ଏମିତି ଲଗେଇକି ଜବରଦସ୍ତି କରି ଘର ତାର ରହିକିରି ସିଏ ଆଜ୍ଞା ବହୁତ ପ୍ରକାର ଗଣ୍ଡଗୋଳ କରୁଛି, ତାର ଲୋକ ବାକ ଧରିକି ଆସିକି। ରାତିରେ ଆଜ୍ଞା କାଲି ଆମେ ହେପଟ ଆମ ଘର ଆସିକି ଆମେ ଆସିକି ମାନେ ହୋ ହା ଶୁଣିଲା ଭିତରେ ସିଏ ହଣା ହେଇକି ମାନେ ଏଇଠୁ ଗଲାଣି ହେରି। ତା ପୁଅ, ସାନ ପୁଅ ଅଶୋକ ହଣା ହେଇକିରି ପଳେଇଲାଣି, ତାକୁ ନେଇଗଲେଣି ମେଡ଼ିକାଲକୁ ନେଇଗଲେଣି। ନେଇଯିବା ଭିତରେ ଆମେ ଆସିଲୁ, ସେଠୁ ପୋଲିସ ଭ୍ୟାନ୍ ଆସିଲା ହେରି, ଆମ୍ବୁଲାନ୍ସ ତାକୁ ପଠେଇଦେଲୁ। ଆମ୍ବୁଲାନ୍ସରେ ପଠେଇବା ଭିତରେ ପୋଲିସ ଭ୍ୟାନ୍ ଆସୁ ତାପରେ ପରେ ସାଙ୍ଗେ ସାଙ୍ଗେ ଆସିଲା ହେରି। ଆସିକିରି ପୋଲିସ ତାକୁ ସିଏ ମାନେ ଘର ଭିତରେ ତାକୁ ଚାବି ପକେଇକି ରଖିଦେଇଛନ୍ତି। ସିଏ ଚାବି ପକେଇ ଦେଇଛି। ଚାବି ପକେଇବା ଭିତରେ ସିଏ ବର୍ତ୍ତମାନ ଆସିଲା। ଆସିବା ଭିତରେ ସିଏ ବୋଲା ମୋ ଘରକୁ, ମାନେ ପୋଲିସ ମଧ୍ୟ ଡିସାଇଡ଼୍ କରିଛନ୍ତି। ପୋଲିସ ଡିସାଇଡ଼୍ କରିବା ଭିତରେ ତୁମେ ଯାଇକି ତୁମ ଘରେ ରୁହ। ପୋଲିସ ଡିସାଇଡ଼୍ କରିବା ଭିତରେ ସିଏ ଆସିକି ତାକୁ ଚାବି ଖୋଲିବାକୁ ତାକୁ ବୋଲା ଘର ଖୋଲେ ଚାବି। ସେ ଆଉ ଚାବି ଖୋଲିଲାନି। ଚାବି ଖୋଲିଲାନି ଯେମିତି, ସେଠୁ ସେ ଘରୁ ଇଏ ଯେମିତି ଆସିଲା, ତାକୁ ଘରେ ଆଟାକ୍ କରିକି ହାଣିଛନ୍ତି। ଆଉ କ'ଣ ଆଜ୍ଞା, ଏଇଟା କଟୁରୀରେ ହାଣିଛି କି ଛୁରୀରେ ଖଣ୍ଡାରେ ହାଣିଛି, ମୁଁ ତ ଦେଖିନି, କେମିତି କହିବି ଆଜ୍ଞା? ଆଜ୍ଞା ମାରିଦେଲା ତ ଆଜ୍ଞା, ଆଉ କ'ଣ ଅଛି ଆଜ୍ଞା? ଆଜି କାଲି ତାକୁ ମାରିଦେଲା, କାଲି ଆମ ପିଲାମାନେ ଆମକୁ ମାରିଦେବେ। ଏଇଟା କ'ଣ ଏମିତି ଲାଗିଥିବ ଜୀବନ ଥିଲା ଆଜ୍ଞା? ଥିଲେ ଆଜ୍ଞା ସେଇ ଘର ଭିତରେ 8 ଜଣ ନେଲା। 8 ଜଣକୁ ତାର ନାତି, ତା ନାତିର ନାତି, 2ଟା ନାତି, ତା ତାର ମାଇ ଯେଉଁ ତା ବୋହୂର ମାନେ ଶାଶୁ, ସ୍ତ୍ରୀ ସମସ୍ତେ ଆସିଥିଲେ।
ମଉସା, ଗୋଟେ ଯିବା ଆସିବା ପାଇଁ ରାସ୍ତାରେ ଭୟ ଲାଗୁନି?
ନିଶ୍ଚିତ ଆଜ୍ଞା, ଆମେ ତ ପୁରା ଘର ଭିତରୁ ବାହାରିବାକୁ ଇଚ୍ଛା ହେଉନି। ଏମିତି ତାଙ୍କର ଏମିତି 2 4 ଥର ଏମିତି ହେଇଗଲାଣି। ବୁଢ଼ାକୁ ଥରେ ବାଡ଼େଇକିରି ପକେଇ ଦେଇଥିଲେ। ପକେଇବା ଭିତରେ ତାଙ୍କର ସେଇଠୁ କେସ୍ ବାସ ହେଇକି କମ୍ପ୍ରମାଇଜ୍, ମାନେ ଏଇ ବର୍ତ୍ତମାନ କମ୍ପ୍ରମାଇଜ୍ ହେଲା। କମ୍ପ୍ରମାଇଜ୍ ହେଇକି ବର୍ତ୍ତମାନ ଏବେ ଏଇ ଗଣ୍ଡଗୋଳଟା ସୃଷ୍ଟି ହେଲା ଏମିତି ଆଜ୍ଞା। ଆଉ କ'ଣ ଚାଲିବ?
ଗୋଟେ ସମ୍ପତ୍ତି ପାଇଁ ଏତିକ ଏତେ ତଳ ସ୍ତରକୁ ଜଣେ ଖସିଯିବ?
ଆଜ୍ଞା ତଳକୁ ଖସିଗଲା ତ ଆଜ୍ଞା, ଖସିଯିବ। ଆଜି ସେଇ ଆପଣ ଯେଉଁଟା କହୁଛନ୍ତି, ମୁଁ ସେଇ କଥାଟା କହୁଛି। ବର୍ତ୍ତମାନ କାଲି ତା ପୁଅମାନେ ଏମିତି କଲେ, କାଲି ମୋ ପୁଅମାନେ, ମୋର 3ଟା ପୁଅ କାହିଁ ନ କରିବେ ଆଜ୍ଞା? ତେଣୁ ଏଇଟା ଗୋଟେ ବହୁତ ଇଏ ଖରାପ ଇଏଟା। ତେଣୁ ଆମେ ସେଇଟାକୁ କିନ୍ତୁ ଇଏ କରିବୁ, ବନ୍ଦ ବାନ୍ଦ କରିବୁ ବୋଲି।
ପୋଲିସ ଗାଡ଼ିକୁ ଆଟାକ୍ କରୁଛନ୍ତି?
ପୋଲିସ ଗାଡ଼ିକି ଆଜ୍ଞା, ପୋଲିସ ତ ଆମକୁ ଆଟାଚ୍ କରିଛି ଏଠି। ହଁ, ପୋଲିସ କାହିଁ ଆଟାଚ୍ କରିବୁ? ପୋଲିସ ଆମେ କହିଲୁ ଯେ ଆଜ୍ଞା ଦେଖନ୍ତୁ, ଆପଣ ନିରାପଦ ବାହିନୀ, ଆପଣ ସୁରକ୍ଷିତ ଦେବେ। ତେଣୁ ଆମେ ଆଜ୍ଞା ଯେଉଁ ଲୋକଟାକୁ ସିଏ ହାଣିଛି, ବର୍ତ୍ତମାନ ଗୁଣ୍ଡା ଲଗେଇକି ଆଣିକି ତା ଲୋକ ଲଗେଇକି ଆଣି ହାଣିଛି, ତେଣୁ ସେଇ ଲୋକଟାକୁ ଆମେ ଦରକାର। ଆମେ ଖାଲି ଏତିକି କହିଲୁ। ତା ଭିତରେ ସେ ପୋଲିସ ମଧ୍ୟ କିଛି ଶୁଣିଲେନି। ସେ 3ଟା PCR ଆସିକି ଏ ଲୋକଙ୍କୁ ତାଙ୍କୁ ଜବରଦସ୍ତି କରିକି
ଯିଏ ମାନେ ହାଣିଥିଲେ ସେମାନେ
ହଁ ନେଇକି ଗଲେ।
ମୋ ନାଁ ରୀନା ନାୟକ।
କାଲି ରାତିରେ କ'ଣ ଦେଖିଲେ ଆପଣ?
ଆମେ ଏଇଠୁ 10ଟା 11ଟା ଭିତରେ, ସେଇଟା ତ ଆମେ ତ କିଛି କହିପାରିବୁନି ତାଙ୍କ ଫ୍ୟାମିଲି ମ୍ୟାଟର୍ କଥା, କାହିଁକିନା ଆମେ ଏଇଠୁ ଯେହେତୁ ଶୁଣିଲୁ ଏଇଠୁ ଆଟାକ୍ କରିଛନ୍ତି ବୋଲି ବାହାର ଲୋକ, ସାହି ଲୋକ ହିଁ ତାଙ୍କର ଫ୍ୟାମିଲି ଲୋକ ଯେହେତୁ ଗୁଣ୍ଡା ଆଣିକି ଏଇଠି ଲଗେଇଛନ୍ତି, ତାଙ୍କ ଫ୍ୟାମିଲି ମ୍ୟାଟର୍ ସେଇଟା ସିଏ ତାଙ୍କ ଘରେ ହିଁ ଯାହା ଡିସିସନ୍ କରିପାରନ୍ତି। କିନ୍ତୁ ଆଉ ବାକିଟା ତାଙ୍କର ଏଇଠୁ କରିବା କଥା ନଥିଲା, କିନ୍ତୁ ଗୁଣ୍ଡା ଆଣି ସିଏ ଏଇଟା ବଡ଼ ଭୁଲ କଲେ। ଯେହେତୁ ଇଏ ଏଇଟା ତାଙ୍କର ଯଦି କହିଲେ ସିଏ, ହଁ ଭୟ ତ ବହୁତ ନିହାତି, କାହିଁକିନା ଏଇଟା ଡର ବି ଲାଗିଲାଣି। ଏମିତି ଆଜି ତାଙ୍କ ଘର ଭିତରେ ହେଲା, କାଲି ଆମ ଘର ଭିତରେ ବି ହେଇପାରନ୍ତି। ସାହି ଲୋକ ବି ଡରି ବି ଯାଉଛନ୍ତି ଏସବୁ କଥାକୁ ଧରିକି। ଆଉ ଯେହେତୁ ଏଇଟା କରିବାର ଆକ୍ଚୁଆଲି ନଥିଲା ସିଏ। ହଁ, ଯେହେତୁ ଆମ ସାହି ଭିତର କଥା, ଆମ ଫ୍ୟାମିଲି ମ୍ୟାଟର୍ କଥା ତ ଯେହେତୁ ସବୁ ସାହି ଲୋକ ହିଁ ସବୁ ଜାଣିଛନ୍ତି ଯେ ପୋଲିସ ତ ଏସବୁ କିଛି କେୟାର ହିଁ କଲେନି, ଯେହେତୁ ତାଙ୍କୁ ଟିକେ ମାରିବାର ହିଁ ଥିଲା।
କିଏ କାହାକୁ ଆଗ ଆକ୍ରମଣ କଲା?
ଆକ୍ରମଣ ତାଙ୍କ ପୁତୁରା ହିଁ ତାଙ୍କ ଦାଦାଙ୍କୁ ମାରିଲେ ଗୁଣ୍ଡା ଆଣିକି, ସେ ପପୁ ହେବେ। ହଁ,
ମାନେ ସୂର୍ଯ୍ୟର ପୁଅ ତ?
ଅସ୍ତ୍ର ସେ ଖଣ୍ଡା ହିଁ ଆଣିଥିବେ, ଖଣ୍ଡା ହିଁ କଟୁରୀ ଫଟୁରୀ ଆଣିଥିବେ।
ମାନେ କଣ ଅଶୋକ ଏପରେ ସୂର୍ଯ୍ୟର ପୁଅ ଆସିକି?
ହଁ, ତାଙ୍କର ଗ୍ୟାଙ୍ଗ ହିଁ ଆସିଥିଲେ। ଗ୍ୟାଙ୍ଗ ତ ଆମେ ତ ଜାଣିନେ, ତ ତାଙ୍କ ଫ୍ୟାମିଲି ତାଙ୍କର ସବୁ ଟିମ୍ ହିଁ ଆସିଛନ୍ତି।
ମାନେ ଗୋଟେ କଣ ମାନେ ଦାଦାକୁ ମାରିବା ପାଇଁ ପୁରା ପୁତୁରା?
ହଁ, ତାଙ୍କ ପ୍ରିପେୟାର ଅଲରେଡ଼ି ହେଇସାରିଥିଲା ଆଗରୁ। 8 ଦିନ ହେଲା ତ ଏମିତିରେ ଝଗଡ଼ାଝାଟି ତାଙ୍କର କମ୍ପ୍ଲିଟ୍ ହେଉଛି ଭିତରେ ଭିତରେ, ଏତେ ବାହାରକୁ ଆସୁନଥିଲା। କାଲି କିନ୍ତୁ ସିରିୟସଲି ପୁରା ବାହାରକୁ ଆସିଲା। ହଁ, ଏଇଟା କିନ୍ତୁ ଆକ୍ଚୁଆଲି କରିବାର ନଥିଲା। ଆଜି ଏଇଟା ହେଲା, କାଲି ଆଉ କାହାକୁ ବି ମାରିପାରେ। ଏଇଟା କିଛି ସାହିରେ ବି କିଛି ଡିସିସନ୍ ନେଲେନି, ପୋଲିସ ବି କିଛି ଡିସିସନ୍ ନେଲେନି। ନାଇଁ, ଏଇଟା ଏମିତି ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ତାଙ୍କର ଫ୍ୟାମିଲି ମ୍ୟାଟର କଥା ଯେହେତୁ ସିଏ ତାଙ୍କର ଭିତରେ ହିଁ ଥିଲା।
ଆପଣ ଘର ସାମ୍ନାରେ ଘଟଣା ହଉଛି, ବର୍ତ୍ତମାନ ଆପଣ ଗୋଟେ ଭୟଭୀତ ହେଇକି ରହୁନାହାନ୍ତି?
ଭୟଭୀତ ତ ଲାଗୁଛି ସାର୍, କ'ଣ କରିପାରିବୁ?
ଛୁଆ ପିଲାକୁ ନେଇକି ବାହାରେ
ରହିଲେ ରହିବାକୁ ପଡ଼ିବ, ଆମକୁ ବି ମଜବୁରି ହେଉଛୁ।
ପୁରା ରଣକ୍ଷେତ୍ର ପାଲଟିଗଲା।
ହଁ, ବହୁତ ଲୋକ ବି ବହୁତ ଡରି ଯାଇଛନ୍ତି। ଆଉ ସିଏ ଏମିତି କରିବାର ନଥିଲା, ଯଦି ବି ଥିଲା ବି ତାଙ୍କର ସିଏ ବାହାର କେଉଁଠି କରିପାରିଥାନ୍ତେ, କିନ୍ତୁ ସାହି ଭିତରେ ଏମିତି ଆକ୍ଚୁଆଲି କରିବାର ନଥିଲା। ସେଇଟା ତାଙ୍କ ଫ୍ୟାମିଲି ମ୍ୟାଟର କଥା, ସେସବୁର ଆମର ରିସ୍କ ନାହିଁ। କିନ୍ତୁ ଯାହା ବି ଗୁଣ୍ଡା ବାହାରୁ ଆଣିକି ଏଇଠି ଲଗେଇବା ଏଇଟା ଭଲ ନୁହଁ, ଅନ୍ୟକୁ ବି କ୍ଷତି ପହଞ୍ଚଉଛି। ତାଙ୍କ ଯୋଗୁରୁ ଆଉ ଅନ୍ୟ ଲୋକ ବି ମାଡ଼ ବି ଖାଇଛନ୍ତି। କାହିଁକିନା କାଲି ବି ଗୋଟେ ଲୋକଙ୍କୁ ବି କାଲି ଆଘାତ ଲାଗିଛି, 2ଟା ଲୋକଙ୍କୁ, ଯେମିତି ସେ ବି ଅସୁସ୍ଥ। ଏଇଟା ଭଲ ବି କରିନାହାନ୍ତି। ହଁ, ତାଙ୍କ ଫ୍ୟାମିଲିରେ ହିଁ ଦେଇଛନ୍ତି ନା, ଆଉ ଘର ଲୋକ ହିଁ ସେ ଦେଇଛନ୍ତି। ଦେବା ଯୋଗୁଁ ତ ଏତେ ସିରିୟସ୍ ହେଇଛି ନା।
କେତେ ଜଣ ଆହତ ହେଇଛନ୍ତି?
କେତେ ଜଣ ଆହତ ହେଇଛନ୍ତି ଏଇଟା ତ ଆମେ ଏତେ ସିରିୟସଲି ଦେଖିପାରିନୁ, କାହିଁକି ନା କାଲି ବହୁତ ଭୟଙ୍କର ଥିଲା। ରାତି ଯାକ ଆମେ କାଲି ଭୋରୁ 5ଟାରେ ଶୋଇଛୁ। ସାହି ଲୋକ କିଏ ଟୋଟାଲ ଶୋଇନାହାନ୍ତି ବି ଖାଇନାହାନ୍ତି।